ଆସନ୍ତା 17ରେ ଅର୍ଥାତ୍ ମଙ୍ଗଳବାର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ବର ଜନତା ମୈଦାନରେ ସୁଭଦ୍ରା ଯୋଜନାର ସେ କରିବେ ଶୁଭାରମ୍ଭ। ୟା ସହିତ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ଅନୁଯାୟୀ ପୂର୍ବାହ୍ନ 11:35ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 11:55ରେ ଜନତା ମୈଦାନରେ ପହଞ୍ଚିବା ପରେ ମଧ୍ୟାହ୍ନ 12ଟାରୁ ସଭାରେ ଯୋଗଦେବେ। ଏହି ଅବସରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। ଜନତା ମୈଦାନ ସଭା ପରେ ଏୟାରପୋର୍ଟ ଯାଇ ସେଠୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଏବଂ ଆଉଥରେ କହି ରଖୁଛୁ, 11:55ରେ ଜନତା ମୈଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17 ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଏବଂ ବିଭିନ୍ନ କଲ୍ୟାଣକାରୀ ଯୋଜନାର ତ ଶୁଭାରମ୍ଭ କରିବେ। କିନ୍ତୁ କହିପାରିବା ଯେ ଯାହା ବିଜେପି ପାଇଁ ମାଇଲଷ୍ଟୋନ୍ ସାବ୍ୟସ୍ତ ହୋଇଥିଲା, ଯାହା ମ୍ୟାଜିକ୍ ଷ୍ଟିକ୍ ସାବ୍ୟସ୍ତ ହୋଇଥିଲା ସୁଭଦ୍ରା ଯୋଜନା, ତାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଠିକ୍ ରାକ୍ଷୀର 4 ଦିନ ପରେ ଘୋଷଣା କରାଗଲା ଯେ ଆମେ ରାକ୍ଷୀ ଏବଂ ମହିଳା ଦିବସରେ ଯଦିଓ ସୁଭଦ୍ରା ଯୋଜନା ଦେବୁ, କିନ୍ତୁ ଏଥର ଯେହେତୁ ରାକ୍ଷୀ ପଳେଇଛି ସେଥିପାଇଁ ସେପ୍ଟେମ୍ବର 17ରେ ଏହାର ପ୍ରଥମ କିସ୍ତି ଦିଆଯିବ, ଯାହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେପ୍ଟେମ୍ବର 17ରେ ତାଙ୍କର ଜନ୍ମଦିନ ଅବସରରେ ସେ ଓଡ଼ିଶା ଆସୁଛନ୍ତି। କିଭଳି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଏ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକି ନା ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀ ଅନେକ ବସିଛନ୍ତି, ସେମାନେ ସାମିଲ ହେବେ ଏବଂ ଯୋଉ କଥା ଘୋଷଣା ମଧ୍ୟ କରିଛନ୍ତି ସରକାର, ପୂର୍ବରୁ ମଧ୍ୟ ଏନେଇକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ଅବସରରେ ସେଇ ଯୋଜନାକୁ ଶୁଭାରମ୍ଭ କରିବେ ଏବଂ ସେଇଦିନ ସେ ଭୁବନେଶ୍ୱର ଆସୁଛନ୍ତି ଏବଂ ଏନେଇକି ତାଙ୍କର ସିଡ୍ୟୁଲ ମଧ୍ୟ ସ୍ଥିର ହୋଇସାରିଛି। ଯଦି ଦେଖିବେ, 9:15 ବେଳେ ସେ ଗୁଜୁରାଟରୁ ବାହାରିବେ ଏବଂ 11:35 ବେଳେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସେ ଜନତା ମଇଦାନ ଯିବେ, ଯୋଉଠିକି କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପହଞ୍ଚିବା ପରେ ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏବଂ ଯାହାକି ମୁଁ ଯେମିତି କହୁଥିଲି ଯେ କୋଟିଏ ମହିଳାରୁ ଅଧିକ ସମସ୍ତେ ଅନେଇକି ବସିଛନ୍ତି ଏ ଯୋଜନାକୁ ଏବଂ ଯେହେତୁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ଅବସରର ଯୋଉ ପ୍ରଥମ କିସ୍ତି ବା 5000 ଟଙ୍କା ସେଇଦିନ ହିଁ ତାକୁ ମିଳିବ, ଯେତେବେଳେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଏହାକୁ ଇନାଗୁରେସନ କରିବେ, ଏହାକୁ ଲଞ୍ଚ କରିବେ, ସୁଭଦ୍ରା ଯୋଜନାକୁ ଲଞ୍ଚ କରିବେ, ସଙ୍ଗେ ସଙ୍ଗେ ଯୋଉ ହିତାଧିକାରୀ ଚୂଡ଼ାନ୍ତ ହେଇଥିବେ ଏଇ ଯୋଜନାରେ ସାମିଲ ହେବା ପାଇଁ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ବା ପ୍ରଥମ କିସ୍ତି ଯିବ। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି ଯୋଉ 17 ତାରିଖରେ, ଯୋଉଟା କି ୱାର୍ଲଡ କ୍ଲାସ ସ୍ପୋର୍ଟସ ଭ୍ୟାଲି ଗୋଟପାଟଣାରେ ହେବାକୁ ଯାଉଛି, ତାର ମଧ୍ୟ ଫାଉଣ୍ଡେସନ ପଡିବ ଏବଂ ଜନତା ମଇଦାନ ମଧ୍ୟ ସେ ଫାଉଣ୍ଡେସନ ଷ୍ଟୋନକୁ ଇନାଗୁରେସନ କରିବେ। ଏବଂ ଏଇ ଦୁଇଟି କାର୍ଯ୍ୟକ୍ରମ ରହିଛି 17 ତାରିଖରେ ଏବଂ ସେଇଦିନ ସେ କାର୍ଯ୍ୟକ୍ରମ ସାରିବା ପରେ 1:05 ବେଳକୁ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଏବଂ 1:20ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ବାହାରିବେ ଏବଂ ଦିଲ୍ଲୀ ଅଭିମୁଖେ ସେ ଫେରିଯିବେ। କିନ୍ତୁ ବଡ କଥା ହେଉଛି ଯେ ସମସ୍ତଙ୍କର ଅପେକ୍ଷା ରହିଛି ଯେ 17 ତାରିଖକୁ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ, କାହିଁକି ନା ବହୁ ଚର୍ଚ୍ଚିତ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଯାହାକି ମହିଳାଙ୍କ ପାଇଁ।
ଠିକ ଜନତା ମୈଦାନରେ 12ଟା ବେଳେ ପହଞ୍ଚିବେ ବୋଲି ସୌମ୍ୟ କୁହାଯାଉଛି। ତ ଜାଣିବାକୁ ଚାହିଁବୁ ଯେ ଜନତା ମୈଦାନରେ ଏଥିପାଇଁ ବ୍ୟବସ୍ଥା ପ୍ରସ୍ତୁତି କିଭଳି କରିବାକୁ ଯାଉଛି ବିଜେପି, କାହିଁକିନା ଯେତେବେଳେ ଗସ୍ତ ସୂଚୀ ଆସିଗଲା ପିଏମ୍ କାର୍ଯ୍ୟାଳୟ ତରଫରୁ, ତାପରେ ଏକ ପ୍ରସ୍ତୁତି ବି ତ ଜୋରଦାର ହେଇଥିବ, କାହିଁକିନା ଜୋଶ ଆସିଥିବ ବିଜେପି କର୍ମୀ ନେତାଙ୍କ ଭିତରେ।
ନିହାତି ଦେଖନ୍ତୁ, ଯେତେବେଳେ ବଡ କଥା ହେଉଛି ସେଦିନ ତାଙ୍କର ଜନ୍ମଦିନ ମଧ୍ୟ ରହୁଛି, ତ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଆସୁଛନ୍ତି, ତ ନିହାତି ଭାବେ ଇଏ ସମସ୍ତ ରାଜ୍ୟ ବିଜେପି ପାଇଁ ଇଏ ଗୋଟେ ଉତ୍ସାହର କଥା ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ କିଭଳି ଭାବେ କାର୍ଯ୍ୟକ୍ରମକୁ ସଫଳ କରାଯିବ। ସରକାରୀ ସ୍ତରରେ ମଧ୍ୟ ଯେହେତୁ ସରକାରୀ କାର୍ଯ୍ୟକ୍ରମ ହେଉଛି, ତେଣୁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଉଛି ଏବଂ ଯେହେତୁ ସୁଭଦ୍ରା ଯୋଜନାର ସେଇଦିନ ଆରମ୍ଭ ହେବ ଏବଂ ତାକୁ ଲଞ୍ଚ କରାଯିବ, ନିହାତି ଭାବେ କିଛି ହିତାଧିକାରୀଙ୍କୁ ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଯୋଉ ସୁଭଦ୍ରା କାର୍ଡ ରହିଛି ତାକୁ ପ୍ରଦାନ କରିବେ ଏବଂ କିଛି ହିତାଧିକାରୀ ମଧ୍ୟ ସାମିଲ ହେବେ। ତା ସହିତ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଠାରୁ ଆରମ୍ଭ କରିକି ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ତା ସହିତ ଯୋଉ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିପାରନ୍ତି। ତେଣୁ ନିହାତି ଭାବେ ଦଳ ପକ୍ଷରୁ ଏବଂ ଯଦି ଦେଖିବେ ଦଳ ପକ୍ଷରୁ ଏବଂ ସରକାରୀ ସ୍ତରରେ ମଧ୍ୟ
ସୌମ୍ୟରଞ୍ଜନ, ଜନତା ମୈଦାନରେ ମହିଳାଙ୍କର ଭିଡ଼ ଅଧିକ ଜମିବ କି? ଯଦିଓ ଅନଲାଇନ ବା ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଥମ କିସ୍ତି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ, କିନ୍ତୁ ଯେହେତୁ ସୁଭଦ୍ରା ଯୋଜନାର ଆରମ୍ଭ ହେବ ସେଥିପାଇଁ ମୁଁ ପଚାରୁଛି।
ନିହାତି ଯେହେତୁ ମୁଁ ଯେମିତି କହୁଥିଲି, ଯେହେତୁ ସୁଭଦ୍ରା ଯୋଜନାର ସେଦିନ ଆରମ୍ଭ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନିହାତି ଭାବେ ସିଧାସଳଖ କିଛି ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ଦେବେ, ତେଣୁ କିଛି ହିତାଧିକାରୀ ମାନଙ୍କୁ ମଧ୍ୟ ସେଇ କାର୍ଯ୍ୟକ୍ରମରେ ସାମିଲ କରାଯିବ, ଯୋଉମାନଙ୍କୁ ଯେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସୁଭଦ୍ରା କାର୍ଡ ଯୋଗାଇ ଦେବେ ଏବଂ ତା ସହିତ ଯୋଉମାନେ ସମସ୍ତ ଯୋଉ ହିତାଧିକାରୀ ଯୋଉମାନେ ଚୂଡ଼ାନ୍ତ ହେଇଥିବେ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିରେ ଯିବ। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ ଯେ ନିହାତି ଭାବେ କିଛି ହିତାଧିକାରୀ ଯୋଉମାନେ କି ସୁଭଦ୍ରା ଯୋଜନାରେ ସାମିଲ ହେଇପାରନ୍ତି ପ୍ରଥମ ପର୍ଯ୍ୟାୟରେ, ସେମାନେ କିଛି ଉପସ୍ଥିତ ରହିବେ। ତା ସହିତ ଯେହେତୁ ୱାର୍ଲଡ କ୍ଲାସ ସ୍ପୋର୍ଟସ ଭ୍ୟାଲି ମଧ୍ୟ ଇନାଗୁରେସନ ହେବାକୁ ଯାଉଛି, ତେଣୁ କିଛି କ୍ରୀଡ଼ାବିତ୍ ମଧ୍ୟ ସେଥିରେ ସାମିଲ ହେଇପାରନ୍ତି ଏବଂ ଦଳର ଅନେକ ନେତା ଏବଂ ରାଜ୍ୟ ସରକାର ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଉପରେ। ସେପ୍ଟେମ୍ବର 17 ଅର୍ଥାତ୍ ମଙ୍ଗଳବାର, ଆସନ୍ତା ମଙ୍ଗଳବାର ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ପହଞ୍ଚିବେ ଠିକ୍ 11:55ରେ ଏବଂ ତାପରେ ପରେ ତୁରନ୍ତ ଯିବେ ଜନତା ମୈଦାନ, ଯେଉଁଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏବଂ ଯେଉଁଠି ହୁଏତ ଅନେକ ମହିଳା ହିତାଧିକାରୀଙ୍କୁ ଯେ ସୁଭଦ୍ରା କାର୍ଡ ରହିଛି ତାହା ପ୍ରଧାନମନ୍ତ୍ରୀ ଭେଟିଦେବେ।